ଆଜି ଗଁଦିଆ ପଞ୍ଚାୟତ ସମିତିର ପଞ୍ଚମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ ସରକାରୀ ଯୋଜନା ଗୁଡ଼ିକର କିପରି ସଫଳ ରୂପାୟନ ହୋଇପାରିବ, ତାହା ଉପରେ ମୁଖ୍ୟତଃ ଗୁରୁତ୍ୱ ଆରୋପ କରାଯାଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ବୈଠକରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନମିନି ସୁଧାଂଶୁ ବାବୁ, ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ବ୍ଲକ ଉପାଧ୍ୟକ୍ଷା ମମତା ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆଙ୍କର ସଭାପତିତ୍ୱରେ ଉକ୍ତ ବୈଠକରେ ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର ବେହେରା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ବିଧାୟକ ଶ୍ରୀ ସାମଲ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ସଫଳ ରୂପାୟନ କିପରି ହେବ, ତା ସହିତ ପ୍ରକୃତ ହିତାଧିକାରୀମାନେ ଏହାର ଲାଭ ପାଇପାରିବେ, ତା ଉପରେ ଗୁରୁତ୍ୱ ଆରୋପ କରିବା ସହିତ ଜନପ୍ରତିନିଧି ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ନିହାତି ଆବଶ୍ୟକ ବୋଲି ସେ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ କହିଥିଲେ, କିପରି ଆଗାମୀ ଦିନରେ ଆମ ଜିଲ୍ଲାକୁ ସମଗ୍ର ରାଜ୍ୟରେ ପ୍ରତି କ୍ଷେତ୍ରରେ ଏକ ନମ୍ବର ଭାବରେ ପରିଣତ କରିବା ସମସ୍ତ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଥିଲେ। ପୁରଖୋଜ ସରପଞ୍ଚ ରତିକାନ୍ତ ସାହୁ ଗଁଦିଆ ବ୍ଲକକୁ କାହିଁକି ଏନ୍ଏସି ହୋଇପାରିଲା ନାହିଁ, ସେ ବିଷୟରେ ଆଲୋଚନା କରିଥିଲେ। ତାଙ୍କୁ ବିଧାରପୁର ସରପଞ୍ଚ ଅଜୟ ମହାନ୍ତି, ଜୋରନ୍ଦା ସମିତି ସଭ୍ୟ ପ୍ରତ୍ୟୁଷ ହରି ପ୍ରଧାନ, ମଠ ତେନ୍ତୁଳିଆ ସରପଞ୍ଚ ମାନ ମହାନ୍ତି ସମର୍ଥନ କରିଥିଲେ। ଏହାପରେ ଏହି ବୈଠକରେ କିଛି ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିବାରୁ ଏମାନେ ପରି ଅପରିସ୍ଥିତିକ ସମସ୍ୟାର ସମ୍ମୁଖୀନ ହେବାରୁ ବୈଠକରୁ ସମସ୍ତେ ବାହାରକୁ ଚାଲିଯାଇଥିଲେ ଏବଂ ଯେଉଁ ଅଧିକାରୀମାନେ ସମିତି ବୈଠକରେ ଉପସ୍ଥିତ ନଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲାପାଳଙ୍କୁ କହିଥିଲେ। ଗଁଦିଆ ବ୍ଲକ ପାଇଁ ବିଧାୟକ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆଶା ରଖିବା ବେଳେ ଆଗାମୀ ସମିତି ମିଟିଂରେ କିଏ ରହିବ, ତାହା ସମୟ ଓ ଜନସାଧାରଣଙ୍କ ଉପରେ ନିର୍ଭରଶୀଳ। ଶେଷରେ ବ୍ଲକ ବିଡିଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ସିଧାସଳଖ ଶୁଣିବା କଣ କହୁଛନ୍ତି ପୁରଖୋଜ ସରପଞ୍ଚ ରତିକାନ୍ତ ସାହୁ, ବିଧାରପୁର ସରପଞ୍ଚ ଅଜୟ କୁମାର ମହାନ୍ତି, ମଠ ତେନ୍ତୁଳିଆ ସରପଞ୍ଚ ମାନ ମହାନ୍ତି, ଜୋରନ୍ଦା ସମିତି ସଭ୍ୟ ପ୍ରତ୍ୟୁଷ ହରି ପ୍ରଧାନ, ଚିରୁଲେଇ ସମିତି ସଭ୍ୟ ଶତ୍ରୁଘ୍ନ ବାବୁ, ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ଓ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ।
ପରିଚୟ?
ଅଜୟ ମହାନ୍ତି, ସରପଞ୍ଚ, ବିଧାରପୁର ଗ୍ରାମ ପଞ୍ଚାୟତ, ଗଁଦିଆ ବ୍ଲକ।
ଆଜି ଯେଉଁ ସମିତି ବୈଠକ ବସିଥିଲା, ଏଠୁ ଯେଉଁ ଉଠି ଆସିଲେ କ'ଣ ପାଇଁ?
ଆପଣମାନେ ଅନୁଭବ କରିପାରୁଥିବେ ଯେ ଯେଉଁ ସମିତି ବୈଠକ ହୁଏ, ସମିତି ବୈଠକର ଉଦ୍ଦେଶ୍ୟ କ'ଣ? ଆମେ ପ୍ରତ୍ୟେକ ଥର ସମିତି ବୈଠକରେ ଗୋଟିଏ ଜିନିଷ ଆଗତ କରିଛୁ ଯେ ସମସ୍ତଙ୍କର ଉପସ୍ଥିତ ରହୁ, ଅଲ୍ ଆର୍ ଲାଇନିଂ ଡିପାର୍ଟମେଣ୍ଟ ସେଥିରେ ଉପସ୍ଥିତ ରୁହନ୍ତୁ ଏବଂ ବିସ୍ତୃତ ଆଲୋଚନା ହେଉ। ଗଁଦିଆ ସମସ୍ୟା ବହୁଳ ବ୍ଲକ, ଏ ବ୍ଲକରେ ଅନେକ ସମସ୍ୟା ଅଛି। ଏ ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହେବ ଏବଂ ତାର ନିର୍ଯାସ ବାହାରିବ। କିନ୍ତୁ ପ୍ରତ୍ୟେକ ଥର ଆମେ ଏଇ ଅଭିଯୋଗ କଲା ସତ୍ତ୍ୱେ କୌଣସି ଡିପାର୍ଟମେଣ୍ଟର ଏଠି ଉପସ୍ଥିତ ରହୁନାହିଁ। ତେଣୁକରି ସମସ୍ୟା ସମସ୍ୟା ଜାଗାରେ କେବଳ ରାଜନୀତି ଉଦ୍ଦେଶ୍ୟରେ ରାଜନୀତି ପ୍ରଣୀତ ଏ କାର୍ଯ୍ୟକ୍ରମ। ଆପଣମାନେ ଅନୁଭବ କରିପାରୁଥିବେ ଯେ ଆଜି ସମିତି ବୈଠକ ଚାଲୁଥିବା ସମୟରେ ଏଠି ଏ ଆଗରେ ନବୀନ ପଟ୍ଟନାୟକଙ୍କର ବିଏସ୍କେୱାଇ କାର୍ଡ଼ ଯୋଜନାର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ସଭାକୁ ବର୍ଜନ କରୁଛୁ ଏବଂ ଆଗାମୀ ଦିନରେ ଏ ଗଁଦିଆ ବ୍ଲକକୁ ଯେ ପର୍ଯ୍ୟନ୍ତ ଏନ୍ଏସି ଘୋଷଣା ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ସମିତି ବୈଠକରେ ଆମେ ଉପସ୍ଥିତ ରହିବୁ ନାହିଁ ଏବଂ ଏ ଲଢ଼େଇ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ। ଏ ଲଢ଼େଇ ଜାରି ରହିଛି, ରହିବ ନ ହେଲା ପର୍ଯ୍ୟନ୍ତ ଏନ୍ଏସି।
ଗଁଦିଆ ପଞ୍ଚାୟତ ସମିତିରେ ଯୋଗ ଦେଇ ସମସ୍ତ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସବୁ କର୍ମକର୍ତ୍ତା ଥିଲେ। ଆଜି ତାଙ୍କର ପ୍ରତି ପଞ୍ଚାୟତ ପାଇଁ ଯାହା ଯାହା ସୁବିଧା ଅସୁବିଧା ତା ପ୍ରଥମ ଆଲୋଚନା କରାଗଲା ଏବଂ ତାଙ୍କୁ ଲାଇନ୍ ଡିପାର୍ଟମେଣ୍ଟ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ସେମାନେ ତାକୁ ଯେମିତି କମ୍ପ୍ଲାଇ କରିବେ। ଏବଂ ଆଗାମୀ ଦିନରେ ବେଶୀ ଫୋକସ୍ ଦିଆହେଲା ଇଲେକ୍ଟ୍ରିସିଟି ଆଣ୍ଡ ୱାଟର ସପ୍ଲାଇ ପାଇଁ। ଯେହେତୁ ରୁଦ୍ରତାପ ଅଧିକା ବଢ଼ୁଛି, ତେଣୁ କିଭଳି ଭାବରେ ପାଣି ଲୋକ ପିଇବା ପାଣି ପାଇବେ ଏବଂ ଯେଉଁଠି ଯେଉଁଠି ପାଣିର ସମସ୍ୟା ଅଛି, ଟ୍ୟାଙ୍କର ଯେଉଁ କିଭଳି ଭାବରେ ଯୋଗାଇ ଦିଆଯିବ ତାର ଆଲୋଚନା ହେଲା ଏବଂ ଲାଇନ୍ କିଭଳି ଭାବରେ ନ କଟିବ ତା ବାବଦରେ ଆଲୋଚନା ହେଲା। ଏବଂ ଆଉ ଗୋଟିଏ ସ୍ପର୍ଶକାତର ଜିନିଷ ଉଠେଇଥିଲେ ଯେ ଏନ୍ଏସି ହେବା ପାଇଁ। ମୁଁ ଗୋଟେ ୟା ପୂର୍ବରୁ ଗୋଟେ ଦେଇଥିଲି ଯେ ଏନ୍ଏସି ହେଲେ ଟିକସ ଅଧିକା ପଡ଼ିବ ବୋଲି, ତାକୁ କିଛି ରାଜନୈତିକ ଲୋକ କରଣ କରିଥିଲେ। ମୁଁ ଆଜି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇ ଲୋକଙ୍କ ଭାବାବେଗକୁ ଦେଖି ଗଁଦିଆ ଏବଂ ଜୋରନ୍ଦା ଦୁଇଟିଆକୁ ଏନ୍ଏସିରେ ପରିଣତ କରାଯାଉ ବୋଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ରିଜଲ୍ୟୁସନ୍ ମାଧ୍ୟମରେ ଲେଟର୍ ଲେଖାଯିବ। ଏବଂ ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ନବୀନ ଓଡ଼ିଶା ଯେଉଁ ବିଏସ୍କେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ହେବ। ଆମର ଗଁଦିଆ ବ୍ଲକରେ 1010 ଜଣ ଏଥିରେ ଏଲିଜିବୁଲ୍ ହେଇଛନ୍ତି। ବହୁତ ଖୁସିର କଥା। ଇଏ ହେଉଛି ଗୋଟିଏ ମାନେ ଅମୋଘ ଅସ୍ତ୍ର ଗୋଟେ ସ୍ୱାସ୍ଥ୍ୟ ପାଇଁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଏଠି କାର୍ଡ଼ ଇସ୍ୟୁ ହେଲେ ଆମେ ଖୁସି ହେବୁ, ଯେହେତୁ ଲୋକମାନେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଯେଭଳି ଜମି ବିକନ୍ତୁ ନ ବିକନ୍ତୁ କି କରଜବାଡ଼ି ନ କରନ୍ତୁ, ଏବେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଏବେ ଆରମ୍ଭ ହେବ।
ତ ନିଶ୍ଚିତ ଭାବରେ ଆମେ କହିବା, ଆମ ଆପଣଙ୍କ ବିଧାୟକ ସମୟରେ ବୋଧେ ଶେଷ ସଭା ଆପଣଙ୍କର ହେଇପାରେ। ପୁଣି ଆଉ ଥରେ ବିଧାୟକ ଆଜି ଆସିବେ ଆପଣଙ୍କ ସଭାରେ, ଏଇଟା ଆଶା ରଖିଛୁ।
ଶେଷ ଆଗ କ'ଣ, ଗୋଟେ ମଣିଷ ଜନ୍ମ, ଗୋଟେ ମୃତ୍ୟୁ, ତା ଭିତରେ ନାଟକ ଚାଲିବ, ଏଥିରେ ଅସୁବିଧା କିଛି ନାହିଁ।
ଜୟ ଜଗନ୍ନାଥ। ମୁଁ ଗଁଦିଆ ବ୍ଲକ ଅତିଥି। ଆଜି ଆମର ଗଁଦିଆ ବ୍ଲକରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ହେଉଥିଲା। ଆମର ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ଥିଲେ, ଆଇସିଡିଏସ୍ର ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଆମର ଏମ୍ପି ସାର୍ଙ୍କର ନୋମିନି ଉପସ୍ଥିତ ଥିଲେ, ବିଧାୟକ ମହାଶୟଙ୍କର ନୋମିନି ଉପସ୍ଥିତ ଥିଲେ, ଆମର ସମସ୍ତ ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଥିଲେ, ଆମର ସମସ୍ତ 29ଟି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଥିଲେ। ଆମର କିଛି ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲା, କିଛି ଲାଇନ୍ ଡିପାର୍ଟମେଣ୍ଟ ଅନୁପସ୍ଥିତ ଥିଲେ।
କିଛି ସରପଞ୍ଚ ଇଏ ଯାଇଛନ୍ତି, ଅସନ୍ତୋଷ ହେଇକି ଗଲେ କି, ଯାହାକି ଏନ୍ଏସି ଦାବି ନେଇ, କ'ଣ କହିବେ?
ଆପଣମାନେ ସମସ୍ତେ ତ ଉପସ୍ଥିତ ଥିଲେ, ଆମର ସମସ୍ତେ ତ ଯାଇନାହାନ୍ତି। ଯେଉଁ ତିନି ଚାରି ଜଣ ଆମର ଭାଇମାନେ, ସରପଞ୍ଚ ଭାଇମାନେ ଗଲେ, ମୁଁ ସେମାନଙ୍କୁ ପ୍ରଥମରୁ ସେମାନଙ୍କୁ ଅନୁରୋଧ କଲି ଯେ ଆପଣମାନେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ, ଯଦିଓ କିଛି ଅସୁବିଧା ହେଇଛି, କାହିଁକି ହେଇଛି କ'ଣ ହେଇଛି ସେ ବିଷୟରେ ବୁଝିବା, ଆପଣମାନେ ସଭାଗୃହକୁ ତ୍ୟାଗ କରନ୍ତୁ ନାହିଁ। କିନ୍ତୁ ସେମାନେ ତାଙ୍କ ମନ ଇଚ୍ଛା ସେମାନେ ସଭାଗୃହକୁ ତ୍ୟାଗ କରିଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ସେମାନଙ୍କୁ ଖାଲି କହିବାକୁ ଚାହୁଁଛି ଯେ ସେମାନେ ଯେତେବେଳେ ତାଙ୍କର ପଞ୍ଚାୟତ ବୈଠକ କରୁଛନ୍ତି, ଆମେ ସମସ୍ତେ ମାନେ ସରପଞ୍ଚ, ସମିତି ସଭ୍ୟ, ଆମର ସମସ୍ତେ ବି ଲୋକପ୍ରତିନିଧି ହୁଅନ୍ତୁ ବା ଆମର ପବ୍ଲିକ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ଆମେ ସମସ୍ତେ ଗୋଟିଏ ସୂତାରେ, ଗୋଟିଏ ମାଳ ଭରି ଆମେ ଗୋଟିଏ ସୂତାରେ ସମସ୍ତେ ବନ୍ଧା। ତେଣୁକରି ଯଦି ବି କୌଣସି ଅସୁବିଧା ହେଇଛି କି କ'ଣ ଅଛି, କେଉଁଠି ସମସ୍ୟା ଅଛି, ଆମେ ସମସ୍ତେ ବସିକି କେମିତି ସେ ସମସ୍ୟାର ଆଲୋଚନା କରିବା କି ସମସ୍ୟାର ସମାଧାନ କରିବା। ତା ଅର୍ଥ ନୁହେଁ ଯେ ଆମେ ସଭାଗୃହ ତ୍ୟାଗ କରିବା। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମେ କିଛି ଯେଉଁ ତିନି ଚାରି ଜଣ ଭାଇ ଆମେ ମାନେ ସେମାନେ ଉଠି ପଳେଇଲେ, ବହୁତ ସେ ଖରାପ ଜିନିଷ।
ସମିତି ସଭ୍ୟ କାଗରାଜ।
କ'ଣ କହିବେ, ଆଜି ଯେଉଁ ସମିତି ବୈଠକ ହୋଇଥିଲା, ଆପଣମାନେ ବୈଠକ ବର୍ଜନ କରିଛନ୍ତି?
ଆଜି ଯେଉଁ ପଞ୍ଚମ ସମିତି ବୈଠକ ହେଇଥିଲା, ଆମେ ଆଶା ରଖିଥିଲୁ ଯେ ନାଇଁ, ଏଇଟା ଗୋଟେ ଲାଷ୍ଟ ମିଟିଂ, ଏଇ ମିଟିଂରେ କିଛି ଗୋଟେ ଭଲ କଥା ଏଟା ଆଙ୍କଠୁ ଆମେ ଆଶା କରୁଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ଆମର ଉଦ୍ଦେଶ୍ୟ ଥିଲା ଯେ ସମିତି ସେୟାର ଉପରେ ଆମର ଗୋଟେ ଟପିକ୍ ଥିଲା ଯେ ସମିତି ସେୟାର ୱିଦାଉଟ୍ ନଲେଜରେ, ସମିତି ମେମ୍ବରଙ୍କର ୱିଦାଉଟ୍ ନଲେଜରେ ବଣ୍ଟନ କରାଯାଉଛି। ଏ ଯେଉଁ ବଣ୍ଟନ ପ୍ରକ୍ରିୟାଟା ହେଉଛି, କମ୍ ସେ କମ୍ ଆମ ନଲେଜ, ହଁ ଏଇଠି କାମଟା ଦିଆଗଲା, ଏ କାମଟା ଏଇ ଲୋକକୁ ଦିଆଗଲା, ଏ ବିଷୟରେ ଆମକୁ ଧାରଣା ବି ଦିଆଗଲାନି। ତେଣୁ ଏଇ କାରଣ ଦୋଷରୁ ଆମେ ଆଜି ଏ ସଭା ବର୍ଜନ କଲୁ। ଆଉ ଏଇଟା ଆଗାମୀ ଦିନରେ ଚେତେଇ ଦେଉଛୁ ଯେ ୟାର ନିଶ୍ଚିତ ଯେଉଁମାନେ କର୍ମ କରିଛନ୍ତି ତାର ନିଶ୍ଚିତ ଭାବରେ ତାଙ୍କୁ ଫଳ ମିଳିବ। ଏଇଆ ଆଜିର ବାର୍ତ୍ତା।
ଶ୍ରୀକାନ୍ତ ସାହୁ, ସରପଞ୍ଚ ପୂର୍ବ କରୁଛୁ।
କ'ଣ କହିବେ, ଆଜି ଗଁଦିଆ ପଞ୍ଚାୟତ ସମିତିରେ ବୈଠକ ହେଉଥିଲା, ଆପଣମାନେ ସେଠି?
ଆଜି ଗଁଦିଆ ପଞ୍ଚାୟତ ସମିତିରେ ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆମେ ଆଜି ଆସିଥିଲୁ ପଚାରିବାକୁ, ବିଧାୟକ ମହୋଦୟ ତ ଅନୁପସ୍ଥିତ ଅଛନ୍ତି। ବିଧାୟକ ଏଠି ଅତିଥି, ବିଧାୟକ ମାଲିକ ନୁହନ୍ତି ଆମର। ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ତଳେ 34ଟା ଏନ୍ଏସି ପାଇଁ ନୂଆ ରାଜ୍ୟ ସରକାର ଘୋଷଣା କଲେ। ଗଁଦିଆର ସ୍ଥାନ ସେଥିରେ ନାହିଁ। 1967 ମସିହାରୁ ଏଇଟା ଅର୍ବାନ୍ ଏରିଆ ହେଲାଣି। ଦୀର୍ଘ 20 ବର୍ଷ ଧରିକିରି ଏଇଟା ଦାବି ହେଇ ଆସୁଛି ଯେ ଏଟାକୁ ଏନ୍ଏସି କରାଯାଉ। ଆମେ ଆଶା କରିଥିଲୁ ଯେ ରାଜ୍ୟ ସରକାର ଯେତେବେଳେ ନୂଆ ଫେଜ୍ ବାହାର କରିବେ, ସେଥିରେ ଏଇ ନାଁଟା ଥିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଥିରେ ସେ ନାଁ ନାହିଁ। ଯେତେବେଳେ ଜନସାଧାରଣଙ୍କ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଲା ଯେ ଏଇଟା ହେଇପାରିନି, କ'ଣ କରାଯିବ, ସେତେବେଳେ ବିଧାୟକ ମହୋଦୟ ଆଗକୁ ଆସିକି କହିଲେ, ଠିକ୍ ଅଛି, ଏଇଟା ନହେଲା ଗନ୍ଦିଆବାସୀଙ୍କ ପାଇଁ ଭଲ, ଗନ୍ଦିଆବାସୀଙ୍କ ଉପରେ ଟ୍ୟାକ୍ସ ପଡ଼ିଲା ନାହିଁ। ଯଦି ଗନ୍ଦିଆବାସୀଙ୍କ ଉପରେ ଟ୍ୟାକ୍ସ ପଡ଼ିଲା ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ କହିକିରି କଟକ, ଭୁବନେଶ୍ୱର, ରାଉରକେଲା ଯେତେ ମେୟର ଅଛି ସିଟି ଆଉ ଯେତେ ଏନ୍ଏସି କରିଛନ୍ତି, ସବୁଗୁଡ଼ା ଉଠେଇ ଦିଆଯାଉ, କାରଣ ଲୋକଙ୍କ ଉପରେ ଟ୍ୟାକ୍ସ ପଡ଼ିବ ନାହିଁ। ଗନ୍ଦିଆ ଲୋକ କାହିଁ ଟ୍ୟାକ୍ସ ନ ଦେବେ? ସମସ୍ତେ ଟ୍ୟାକ୍ସ ଦେବାନି। ତେଣୁ ଜଣେ ବିଧାୟକ ଯାହାଙ୍କର କିଛି ଜ୍ଞାନ ନାହିଁ, ସେ ଏଭଳିଆ କଥା ଗନ୍ଦିଆବାସୀଙ୍କୁ ଉପହାସ କଲେ। ସେଇଟା ମୁଁ ବୈଠକରେ କହିଲୁ, ଆମେ ସେଇଟା ବର୍ଜନ କରିକି ଆସିଲୁ। ଆଉ ଗନ୍ଦିଆ ଏନ୍ଏସି ହେବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ମୁଁ ତ ଆଜି ଘୋଷଣା କରୁଛି, ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିବ, ଏକ ବର୍ଷ ମଧ୍ୟରେ
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।